ଶୀତ ଯେ ଦୂରେଇ ଯାଇଛି, ନବରୂପ ଧରି ବସନ୍ତ ଋତୁ ଯେ ଧରା ଆଗମନ କରିଛି। ହଁ ଦର୍ଶକ ବନ୍ଧୁ, ଋତୁଚକ୍ରର ଘୂର୍ଣ୍ଣନ ଫଳରେ ଶୀତ ଋତୁ ପରେ ଏବେ ବସନ୍ତ ଋତୁ ଏ ଧରାପୃଷ୍ଠକୁ ଆଗମନ କରିଛି। କିନ୍ତୁ କାହିଁକି କେଜାଣି ଏଇ ବସନ୍ତ ଋତୁକୁ ଦେଖିଲେ ମନେ ହେଉଛି ସତେ ଯେମିତି ବସନ୍ତ ତାର ରୂପକୁ ବଦଳାଇ ଦେଇଛି। ସମୟର ପରିବର୍ତ୍ତନ ସହିତ ତାର ରୂପର ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ କବିତା ନେଇ ଆସିଛି, ମୋର ସେହି କବିତାଟି ଏକ ଭିନ୍ନ ଧରଣର କବିତା। ଏ କବିତାର ଶୀର୍ଷକ ହେଉଛି ହେ ବସନ୍ତ ତୁମେ କାହିଁକି ମଉନ ଆଜି। ମୋର ଆଶା ଓ ବିଶ୍ୱାସ ମୋର କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେ ବସନ୍ତ ତୁମେ କାହିଁକି ମଉନ ଆଜି। ହେ ବସନ୍ତ ତୁମେ କାହିଁକି ମଉନ ଆଜି, ହେ ବସନ୍ତ ତୁମେ କାହିଁକି ମଉନ ଆଜି। ତୁମ ଆଗମନେ ଧରା ହସୁନାହିଁ, ତୁମ ଆଗମନେ ଧରା ହସୁନାହିଁ, ଚୋରା ଚଇତାଳି ବା ବହୁନାହିଁ, ଭ୍ରମରର ଗୁଣୁ ଗୁଞ୍ଜରଣ ସ୍ୱର, ପ୍ରସ୍ଫୁଟିତ ପୁଷ୍ପ ରାଜିର ସମ୍ଭାର, ଦେଇଛ କି ତୁମେ ତେଜି, ଦେଇଛ କି ତୁମେ ତେଜି। ହେ ବସନ୍ତ ତୁମେ କାହିଁକି ମଉନ ଆଜି, ହେ ବସନ୍ତ ତୁମେ କାହିଁକି ମଉନ ଆଜି। କୋକିଳର କୁହୁ ତାନରେ ଅଧୀରା, ନବପୁଲକିତ ଦିଶୁନାହିଁ ଧରା, ମୁରଲୀର ସ୍ୱର ହୋଇଛି ବେସୁରା, ଯମୁନାର ଜଳ ଶୁଷ୍କ ମରୁଧାରା, ବଦଳିଛି ରୂପ ରାଜି, ବଦଳିଛି ରୂପ ରାଜି। ହେ ବସନ୍ତ ତୁମେ କାହିଁକି ମଉନ ଆଜି, ହେ ବସନ୍ତ ତୁମେ କାହିଁକି ମଉନ ଆଜି। ଗୋପ ବୃନ୍ଦାବନ ପଡ଼ିଅଛି ଶୂନ୍ୟ, ଗୋପ ବୃନ୍ଦାବନ ପଡ଼ିଅଛି ଶୂନ୍ୟ, ଗୋପାଳ ପୁଅଙ୍କ ଧେନୁ ଚରା ଚିହ୍ନ, ଗୋପାଳ ପୁଅଙ୍କ ଧେନୁ ଚରା ଚିହ୍ନ। ନାହିଁ ସେ ଗୋଗୋଷ୍ଠ ଗୋଧୂଳିର ରୂପ, ନାହିଁ ସେ ଗୋଗୋଷ୍ଠ ଗୋଧୂଳିର ରୂପ, ଶୁଭୁନି ଲଉଡ଼ି ଖେଳର ସଙ୍ଗୀତ, ସବୁ ତ ଯାଇଛି ହଜି, ସବୁ ତ ଯାଇଛି ହଜି। ହେ ବସନ୍ତ ତୁମେ କାହିଁକି ମଉନ ଆଜି, ହେ ବସନ୍ତ ତୁମେ କାହିଁକି ମଉନ ଆଜି। ହୋଲି ରଙ୍ଗ ଖେଳ ଫିକା ପଡ଼ିଲାଣି, ହୋଲି ରଙ୍ଗ ଖେଳ ଫିକା ପଡ଼ିଲାଣି, ଅବିରର ରୂପ ବଦଳି ଗଲାଣି, ଅବିରର ରୂପ ବଦଳି ଗଲାଣି। ରାଇ ଦାମୋଦର ପୂଜାର ସମ୍ଭାର, ରାଇ ଦାମୋଦର ପୂଜାର ସମ୍ଭାର, ମନେ ହୁଏ ସତେ ବିରହୀ ରାଧାର ମନ କି ଯାଇଛି ଭାଜି, ମନ କି ଯାଇଛି ଭାଜି। ହେ ବସନ୍ତ ତୁମେ କାହିଁକି ମଉନ ଆଜି, ହେ ବସନ୍ତ ତୁମେ କାହିଁକି ମଉନ ଆଜି। ଆଲେକ ସ୍ୱାମୀ। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର।